କାରଖାନା ଖୋଲିବା ପରେ ନେହା ଓ ରଶ୍ମିଙ୍କ ଭରି ଭରି ପ୍ରଶଂସା କଲେ ସୁର ରାଉତରାୟ। କହିଲେ, ସେ ଝିଅମାନେ ଲୋକଙ୍କ ଭଲ ସେବା କରୁଛନ୍ତି। ସେ ଦୁଇ ଜଣ ଆମର ଶିକ୍ଷିତ ବୋହୂ। ସେମାନେ ହାର ମାନିବା ଝିଅ ନୁହେଁ। ଦୁଇ ଇଞ୍ଜିନିୟର ବୋହୂ ଭଲ ରୋଷେଇ କରୁଛନ୍ତି। କମ୍ ଟଙ୍କାରେ ଲୋକଙ୍କୁ ସୁସ୍ୱାଦୁ ଖାଦ୍ୟ ପରସୁଛନ୍ତି। ଆଉ ତାଙ୍କୁ କେହି ଅଟକାଇ ପାରିବେନି। ଆଉ ଯଦି କିଛି ଅସୁବିଧା ହୁଏ, ଭଗବାନ ଏ ଦୁଇ ଯାଙ୍କୁ ସାହାଯ୍ୟ କରିବେ। ତାଙ୍କୁ ମାସକ ପୂର୍ବରୁ ହଟାଇ ଦିଆଯାଇଥିଲା। ହେଲେ ସେମାନେ ସଂଘର୍ଷ କରି ସବୁ ଅସୁବିଧାକୁ ସାମ୍ନା କରି ପୁଣି ଥରେ ଫେରି ଆସିଛନ୍ତି। ଲୋକଙ୍କ ଭଲ ପାଇବା ତାଙ୍କୁ ଆଉ ଥରେ ଟାଣି ଆଣିଛି। ମୋର ଆଶୀର୍ବାଦ ଅଛି ତାଙ୍କ ସହ, ଏବେ ସବୁ ଭଲ ହେବ ଆଉ ସେମାନେ ପୁଣି ଆଗକୁ ମାଡ଼ି ଚାଲିବେ ବୋଲି କହିଛନ୍ତି ସୁର।
ସେ ଝିଅମାନେ ଲୋକଙ୍କ ସେବା କରୁଛନ୍ତି। ବୋହୂମାନେ ବଢ଼ିଆ ବୋହୂ ଯୋଡ଼ାକ ଯାକ ଶିକ୍ଷିତା ବୋହୂ, ଦୁଇଟା ଯାକ ଇଞ୍ଜିନିୟର। ତୁମକୁ ବଢ଼ିଆ ରୋଷେଇ କରି ଦେଉଛନ୍ତି କମ୍ ପଇସାରେ, 70 ଟଙ୍କା 50 ଟଙ୍କାରେ ତୁମେ ବଢ଼ିଆ ଖାଦ୍ୟ ଖାଉଛ। ବଢ଼ିଆ କରିଛନ୍ତି। କିଛି ତାଙ୍କ ଉପରେ ପଡ଼ିବନି। ପଡ଼ିଲେ ଫେରେ ଭଗବାନ ତାଙ୍କୁ ସାହାଯ୍ୟ କରିବେ। ଫେରେ ଗଲେ କେମିତି? ତାଙ୍କୁ ହଟେଇ ଦିଆଯାଇଥିଲା। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଜିସୁଣି ପକେଇছে ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତାକୁ ଉଠେଇ ଦେଇଥିଲେ। ଫେର ଭଗବାନ କେମିତି ଦେଲେଣି, ସେ ମେଲେଇକି ବସିଲେଣି, ଖାଇବାକୁ ଦେଲେଣି। ଖୁବ୍ ଭଲ ହେବ।
କାଲିଠୁ ନୂଆ ରୂପରେ ଆସିଛି କାରଖାନା। କିନ୍ତୁ ଆଇଜେ ପାର୍କ ନୁହଁ, ଏଥର ସେମାନଙ୍କର ବଦଳି ଯାଇଛି ସ୍ଥାନ। କାରଖାନାର ନୂଆ ଠିକଣା ପାଲଟିଛି ମାଷ୍ଟର କ୍ୟାଣ୍ଟିନ୍। କାରରେ ଆସି ଦୁଇ ଯା ନଡ଼ିଆ ବାଡ଼େଇ ଖୋଲିଛନ୍ତି ଦୋକାନ ଆଉ ଲୋକଙ୍କୁ ପରସିଥିଲେ ସୁସ୍ୱାଦୁ ଖାଦ୍ୟ। ପୂର୍ବ ଅପେକ୍ଷା ଏଥର ବଦଳି ଯାଇଛି ମେନ୍ୟୁ। ପିଠା ଠାରୁ ଆରମ୍ଭ କରି ନିରାମିଷ ସହ ଦେଉଛନ୍ତି ଆମିଷ। ଏବେ କାରଖାନାରେ ଦିନ ସହ ରାତିରେ ବି ଲୋକଙ୍କୁ ମିଳିବ ଗରମା ଗରମ ଘର ତିଆରି ଖାଦ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।